ନମସ୍କାର ଫ୍ରେଣ୍ଡ, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ନମସ୍କାର। ତ ଆପଣମାନେ ଦେଖୁଛନ୍ତି ରାଜେଶ ଅଫିସିଆଲ ବ୍ଲଗ୍ ଭିଡ଼ିଓ। ତ ଏବେ ଆପଣମାନେ ଦେଖୁଛନ୍ତି ଯେ ମୋ ପଛର ବ୍ୟାକଗ୍ରାଉଣ୍ଡ, ଏବେ ଜାଣିପାରୁଥିବେ ଯେ ରାତି ହେଇଗଲାଣି। ଖାଲି ରାତି ନୁହେଁ, ଅନେକ ରାତି ହେଲାଣି। ଫିନାଲ ଏବେ ହେବ କେତେ? 9:43। ଏ ଦେଖନ୍ତୁ, 9:43 ହେଇଗଲାଣି। ତ ଘରେ ସମସ୍ତେ ଶୋଇସାରିଥିଲେ, ମୁଁ ବି ଶୋଇବା ପାଇଁ ରେଡ଼ି ହେଇଥିଲି ଏବଂ ଟ୍ୟୁସନରୁ ଆସିକି ବସିଥିଲି। ହଠାତ୍ ଆମର ଗାଡ଼ି ଶବ୍ଦଟେ ଶୁଭିଲା। ସମସ୍ତେ ଘରେ ଶୋଇଛନ୍ତି, ମା, ମାଉସୀ, ଆମେ ସମସ୍ତେ ଶୋଇଥିଲୁ। ଶିବା ଆମର ବସିକିରି ଆଉ ଏଡ଼ିଟିଂ କରୁଥିଲା, ତେଣୁ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କରୁଥିଲା। ହଠାତ୍ ଗାଡ଼ି ଶବ୍ଦ ଶୁଭିଲା, ମୁଁ ଜାଣିପାରିଲିନି ଯେ ଘରକୁ କିଏ ଆସିଲେ। ତାପରେ ଆଚମ୍ବିତ ହେଲି ଯେ ହଠାତ୍ ଗାଡ଼ି ଶବ୍ଦ ଶୁଣି ଘରେ ସମସ୍ତେ ଶୋଇ ଉଠିବେ, କବାଟ ଖୋଲି ଦେଖିଲା ବେଳକୁ କିଏ? ଦେଖିବା ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଯେ ଏତେ ରାତିରେ ଆମ ଘରକୁ କିଏ ଆସିଲେ, କାହିଁକି ଆସିଲେ।
तो चलिए शुरू करते हैं।
ହଁ, ତ ଫାଇନାଲି ଦେଖନ୍ତୁ, ଇଏ ଆମ ଜୋଇଁ ଛୁଆ।
ଏ ଭାଇ।
ଆମେ ଦେଖିଲା ବେଳକୁ ଜୋଇଁ ଛୁଆ ନିଶଟା ନାହିଁ। ହେଇ ଦେଖନ୍ତୁ, ନିଶଟା ନାହିଁ। ନିଶ ଥିଲା ବେଳେ ମୁଁ ଦେଖିଥିଲି, ଚିହ୍ନି ପାରିଲି। ଅନ୍ଧାରରେ ଚିହ୍ନି ପାରିଲିନି। ମୁଁ ଭାବିଲି ଚୋର କି ଡକାୟତ ପିଟି ଦେଇଥାନ୍ତା, ଶିବା ଭାବୁଥିଲା। ହଁ, କି ଦେଇକି ଖାଇତେ ଦେଇଛୁ ରେ?
କିଛି ହେଇନାହିଁ।
ବର୍ତ୍ତମାନ ମୁଢ଼ି ଦେଇଛି, ପିଆଜ, ଟମାଟୋ, ଆଉ ଏଇ ଜରିରେ କିସ ଅଛି?
କିଛି ନାହିଁ।
ସେଉ। ଆଉ ଡିବାରେ?
କିଛି ନାହିଁ, ବିଷ ଅଛି।
ନାଇଁ, ମୋରି ବାଦାମ ଡିବାଟା ଉଠି ଆଣୁଛ କିରେ?
ବାଦାମ ଅଛି ବେ।
ଏଁ?
ବାଦାମ।
ଆଉ ଏଇ ଦେଖନ୍ତୁ, ଘର ସମସ୍ତେ ଶୋଇସାରିଛନ୍ତି, ଏପଟେ ସମସ୍ତେ ଶୋଇସାରିଛନ୍ତି। ଆଉ ଆମର ଦି ଭାଇର ରୁମ୍ ହେଉଛି ଏଇଟା। ଆମେ ଶୋଇନଥିଲେ। ଶିବା ଏଇଠି ବସିକିନା ରେକର୍ଡ଼ିଂ କରୁଥିଲା। ସେକଡ଼େ ତାକୁ ଶୁଭିଲା ମୋଟର ସାଇକେଲ ଶବ୍ଦଟା, ମୋତେ ଦୌଡ଼ିକିନା ଆଇଲା, କହିଲା, "ଆସ ଆସ, ଦେଖିବ କିଏ, ଆସ।" ମୁଁ କହିଲି କିଏ ଦେଖିଲା, ଟର୍ଚ ନେଇକି ଗଲା।
କେତେ ଆଉ ଇଏ କର।
ଫାଇନାଲି ସେ ଆସିଛନ୍ତି। କେଉଁଠୁ? ବାରବାଟିଆ, ତାଙ୍କ ଘର ବାରବାଟିଆ। ଆଉ ଆସିକି ପହଞ୍ଚିଲେ।
ବାରବାଟିଆରେ ଗଲେ
କାହିଁକି ପହଞ୍ଚିଲେ ନା, ସେ ଦେଖା କରିବା ପାଇଁ ଟିକେ ପହଞ୍ଚିଲେ। ବର୍ତ୍ତମାନ ତାଙ୍କର ଖିଆ ଦିଆ ଚାଲିଛି।
କମେଣ୍ଟ ମାରି ମାରିଦବ ଭଲ ଏଥର।
ଆମେ ତ ଭାବିଲୁ ଜୁଇଁ ଆସୁନାହାନ୍ତି ତ ଆମ ଘରକୁ ଏରକମ ଦୁଇ ତିନି ଥର ଗୋଟେ କିଏ ଦୌଡ଼ିକି ପଳେଇ ଆଇଲା ନା, ମୁଁ କହିଲି ସେଇ ଆସିଲା। ସିଏ ମାନେ କିଏ?
ଇଏ ମାନେ
ସବୁ ଆସି ନା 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 ନା, ସିଏ ନୁହେଁ, ସିଏ ନୁହେଁ, ସିଏ ନୁହଁ, ସିଏ ନୁହେଁ।
ସାବାସ୍।
ଏଁ?
ଅଛି ଅଛି, ଏତେ ବି ଷ୍ଟାଣ୍ଡାର୍ଡ ଦେଖାଯାଉନି।
କିଟା ଲୁଣ? ହଉ, ସବୁଗୁଡ଼ା ଆଡ଼େଇ ଦିଅ, ଖାଲି ଲୁଣ ଦେଇ ଖାଇଦିଅ। ସବୁଗୁଡ଼ା ଆଡ଼େଇ ଦିଅ। ହଉ, ହଉ, ପାରୁଛ ଯଦି ଗୋଟେ କଞ୍ଚା ଝାଳ ଦିଅ, ହେଲା, ଆଉ କିଛି ଦିଅ।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା, ହଉ ତ କଞ୍ଚା ଲଙ୍କା ଗୋଟେ ଦିଅ, ଆଉ ଲୁଣ ଟିକେ ଦିଅ। ମୁଢ଼ି ସେତିକି ନବ ନା ଆଉ ଟିକେ କାଢ଼ି ରଖିବା? ଶିବା, କାଢ଼ି ରଖ ଟିକେ।
ନାଇଁ ନାଇଁ, ମୁଁ ଅଳ୍ପ ମୁଢ଼ି ଖାଇବି।
ଆଁ?
ମୁଁ ଭୁବନେଶ୍ୱରରୁ ଆସିଛି ତ, ମୁଁ ଓଡ଼ିଶାରୁ ଆସିଛି।
ତାହେଲେ ଦିଟା ପଖାଳ ଦେଇଦିଅ ରେ, ପଖାଳ ଦେଇଦିଅ।
ଟୋଟାଲ ଓଡ଼ିଶାରୁ ଆସିଛୁ।
ହଁ, ଏ ଶିବା, ପଖାଳ ଦିଟା ବାଢ଼ି ଦେ।
ବାଦାମ ନାଇଁ, ଖତମ ତୋର।
କିଏ ଖାଇଲା?
ଦେନି ଦେ।
ଯାହା କୁହ, ଆମ ଜୋଇଁ ଛୁଆ ଟୋପିଟା ବଢ଼ିଆ ହେଇଛି। ଟିପୁ ସୁଲତାନ ଟୋପି ରକମ ଏଟା, ଖଣ୍ଡା ରକମ ଏଟା ନିଲାମ ହବ। ଏଟା କିଏ ବ୍ରାଣ୍ଡର ଆଣିଲ? କିଏ ଦେଇଲା ଗିଫ୍ଟ ନା କିଣିଲ? କିଣିଲ? ମୁଁ ତୁମ କମ୍ପାନୀର ମ୍ୟାଡ଼ାମ ଦେଇଲେ ମାଡ଼େ।
ବାବା
ଆଁ? ଏ ଫାଇନାଲି ଦେଖନ୍ତୁ, ଇଏ ଆମର ଇଏ ଉଠି ଆସି ଦେଖିଲେ ଯେ ଏତେ ରାତିରେ କିଏ ଆସିଛନ୍ତି। ଇଏ ବି ଭାବିଲା ଚୋର କି ଡକାୟତ ଆସିଥିବେ। ରାତି 10ଟା 11ଟା ହେଇତ ଗଲାଣି। ଗୁଡ୍ ନାଇଟ୍ କହିକି ଶୋଇଗଲା। ଏଇ ଗୁମ୍ଫା ଭିତରେ ବେ ଟିକେ କହିକି ଶୋଇଯା ଯେ ବିଛଣାରେ ଶୋଇଛୁ, ଗୁମ୍ଫାରେ ଗଲା ଭଳିଆ ଲାଗିଲା। ହଁ, ଆରେ ଗୁମ୍ଫାରେ ଗଲା ଭଳିଆ ଲାଗିଲା।
The next morning.
ଦେଖନ୍ତୁ ଫ୍ରେଣ୍ଡସ୍, କାଲି ରାତି ଅଧିଆ ଆସିଥିଲା, ଆମେ ତ ଚୋର ବୋଲି ଭାବିଥିଲୁ, ଶିବା ମାରିଦେଇଥାନ୍ତା। ଆଉ ଗାଡ଼ି ସାଉଣ୍ଡଟା ଖାଲି କହିଲା ଭେଣେଇ ଆଇଛନ୍ ନା କିସ। ଇଏ ବର୍ତ୍ତମାନ ଦେଖ, ଏ ତୁମେ କେଇଠିକି ପାହାଡ଼ ଚଢ଼ିତେ ଯିବନି? ଏବେ ବାରବାଟିଆର ପାହାଡ଼ ଅଛି ନି କି ନାଇଁ? ନହରା କତରୁ ଚଢ଼ିବା ଷ୍ଟାର୍ଟ କରିବ ତୁମେ। ଦେଖ ଆମ ଜୁଇଁ ଛୁଆର ଖାଲି ଷ୍ଟାଇଲଟା ଦେଖ। ଦେଖ, ବର୍ତ୍ତମାନ ସେ ଘରକୁ ପଳେଇବେ ଆଉ ଯାଉଛନ୍ତି ଘରକୁ। ଇଏ ତାଙ୍କର ବାଇକ୍।
ଦେଖନ୍ତୁ, ଆଉ ଏଇଠି ବାପା ବସି ପଡୁଛି। ଆଉ ଦେଖନ୍ତୁ, ଆଉ ସେଠି ଆଉ ଦିଟା ସେଠି କେମିତି ହଉଛନ୍ତି ଦେଖନ୍ତୁ।
तौबा तौबा तौबा, थारा मूड खराब कर दिया।
ଫାଇନାଲି ଫ୍ରେଣ୍ଡସ୍, ଏ ଦେଖନ୍ତୁ, ବର୍ତ୍ତମାନ ଆମ ଚାଲିଗଲେ ଦୁଇ ଛୁଆ। ଏ ଗେଲି ଯାଉଛି ବାଟେ ଦେବା ପାଇଁ। 5 ଟଙ୍କା ଗୋଟେ ଦେଇବୁ ହାତର ହେଲା, 5-10 ଟଙ୍କା ଗୋଟେ ହାତର ଦବୁ ବେ, କୁରକୁରି ନହେଲେ ଲେଜ୍ ଖାଇତେ। ଶିବା ଦେଲୁଣି? ହଁ, ତ ଦେଖନ୍ତୁ, ବର୍ତ୍ତମାନ ଆମର କାମ ହବ। ଏ ବସି ଯାଇଛି ଥୁପି ବର୍ତ୍ତମାନ ସେ ଅଫିସ କାମ କରିବା ପାଇଁ, ଆଉ ବାପା ବସି ସେଇଠି ପଡ଼ୁଛି। ଆଉ ଧଳା ଧଳା ଦେଖାଯାଉଥିବା ଯେଉଁ ଦି ବୁରା ଅଛି, ସେଗୁଡ଼ା ଧାନ ଅମଳ ହେଇଛି। ଏ ଜମି ସବୁ ଭାଗ ଦିଆ ହୁଏ, ଆଉ ଧାନ ଗୁଡ଼ାକ ଆଣିକି ଆମର ଥୁଆ। ବାପା ଝିଅଟା ଆଣିଥିଲା ଇଏ, ସିଏ ନୁହେଁ। ଗାଡ଼ି ଷ୍ଟାର୍ଟ ହଉନି ବର୍ତ୍ତମାନ। ଏଇଟା ଗାଡ଼ି ଷ୍ଟାର୍ଟ ହଉନାହିଁ, ମୋତେ ମାରିବା ପାଇଁ କହୁଛି ଷ୍ଟାର୍ଟ। ଧର, ମୁଁ ଗାଡ଼ି ଷ୍ଟାର୍ଟ ମାରେ। ମୋ ବାର କଟଉଟା ମାଡ଼ିକି ମାରତେ ହେବ। ବର୍ତ୍ତମାନ ମୁଁ ଗାଡ଼ି ଷ୍ଟାର୍ଟ ମାରୁଛି, ଦେଖନ୍ତୁ। ଟିକେ ସାଇଡ୍ ହେଇଯାଅ। ଏଟା BS 10 model ନା, ପୁରା ଚଢ଼ିଯିବ ଉପରେ। ଥରେ ଗାଡ଼ି ଷ୍ଟାର୍ଟ ମାରି ମାନେ 125 କଣ୍ଟାର ଛାଡ଼ା ହଲେନି ମୋର। ଗାଡ଼ି ଷ୍ଟାର୍ଟ ମାରିଦେନି।
ବନ୍ଦ ହେଇଯିବ।
ଏ ବର୍ତ୍ତମାନ ଯିବ ଶିବା। ଆରେ କିକ୍ ମାର। ତ ଫାଇନାଲି ଆପଣମାନେ ଦେଖୁଛନ୍ତି ଯେ କି ମୋ ମଉସା ବର୍ତ୍ତମାନ ଯାଇଥିଲେ ହାଇଦ୍ରାବାଦ, ହାଇଦ୍ରାବାଦରୁ ସେ ଫେରିଲେ। ଏ ଦେଖନ୍ତୁ କେତେ କ'ଣ ଜିନିଷ ଆଣିଛନ୍ତି ମଉସା। ତୁମେ ହାଇଦ୍ରାବାଦରୁ ଘୁରି ଚାଲିଲ ମଉସା? କିସ ଆଣିଛ? ଆଣିଲ କିସ? ଆଣିଲ କିସ? କାଇଁ ଦିଅ ମତେ ଦିଅ ତୁମେ, ମୁଁ ଖାଇବି ନା ସେମାନେ କି। ଏଇ କଡ଼େ ଦେଖ, ଏଇ ଦେଖ, ମଉସା ଗୁଡ଼ାକ କିସ ସବୁ ଆଣିଛନ୍ତି। ଇଏ ହଉଛି କିସଟାରେ ସେଟା?
ଜାମା ଏ ଥୁପିର।